ବର୍ତ୍ତମାନ ଆମର ଭକ୍ତ ସମାଜରୁ କିଛି ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ଗୁରୁଦେବ, ଆପଣ ଆମକୁ ସେ ପ୍ରଶ୍ନର ଉତ୍ତର ଟିକେ ଦୟାକରି କହିଲେ ଭଲ ହୁଅନ୍ତା।
କୋଉଟା କୋଉଟା?
ରାମ ନାମ, କୃଷ୍ଣ ନାମ ସମସ୍ତେ ଭଜନ କୀର୍ତ୍ତନ ଗାଇକିରି ସବୁ ତାଳ ମୃଦଙ୍ଗ କରି କରୁଛନ୍ତି। ସେ ରାମ ନାମରେ କେତେ ତାର ମହାନତା, ଗଭୀରତା ଅଛି, କେତେ ସେଥିରେ ଆମର ଉପକାର ଅଛି, କ'ଣ କ'ଣ ହେଉଛି ଆମେ ଜାଣିପାରୁନେ, କିନ୍ତୁ ରାମ କୃଷ୍ଣ ନାମ ଉଚ୍ଚାରଣ କରୁଛୁ। ହେଲେ ଏ ରାମ ନାମ ଶବ୍ଦଟି କେବେ ଜନ୍ମ ଲାଭ କରିଛି, କେଉଁଠୁ, ଆପଣ ଦୟାକରି କହିଲେ ଆମେ ସମସ୍ତେ ଉପକୃତ ହେଇଥାନ୍ତୁ। ଗୁରୁ।
ମୁଁ କେବଳ ଲୋକ, ମୁଁ ସିଏ କେବଳ ଲୋକ, ମୁଁ କେମିତି କହିବି ଏଇଟା କଥା? ଏଇଟା ତମକୁ ପସନ୍ଦ ଲାଗୁଛି ଆଗକୁ। ମୁଁ ଏ କଳି ଯୁଗରେ ମହାପାପ ଜନ୍ମ ନେଇକିରି ଜନ୍ମ ହେଇଛି କି ନ ହେଇ ନ ହେଇ କଳି ଯୁଗର ଲୋକ ମୁଁ ସେ କେବଳ ଲୋକ, ତା କଥା ମୁଁ କଣ କହିବି? ହଉ, ମୁଁ କହୁ କହୁ ନ କହୁ କିଏ ଜଣେ ମୁଁ ଗୋଟେ ଅଜା ନାତି କାହାଣୀ ଶୁଣିଥିଲି, ନହେଲେ ଜେଜେମା ପାଖରେ ଶୁଣିଥିଲି, ନହେଲେ ମୋ ନନା ପାଖରେ ବସି ଶୁଣିଥିଲି, ବୋଲେ ମୁଁ ଗୁରୁ ପାଖରେ ବସି ଶୁଣିଥିଲି। କଣ ବୋଲି ଶୁଣିଥିଲି? କଣ ଶୁଣିଥିଲି? ବୋଇଲା ଏ ପୁଅ, ହଁ, ରାମ ରାମ ରାମ। ଗୋଟେ ଲୋକ ଗୋଟେ ବହିଟାରେ ରାତି ପାଇଲେ ସିଏ ଲକ୍ଷେ ଆଠ ରାମ ଲେଖିବ। ଏଡ ବଡ ଏଡ଼ିଟାନ ଗଦା ହେଇଗଲାଣି ବହି ତାର। ସେ ଲକ୍ଷେ ଆଠ ଲେଖୁ ଲେଖୁ ତା କାମ ଆଉ କିଛି ନାହିଁ, ଖାଇବ ବସିକି ଲେଖିବ। କାହିଁକି ନା ସେ ସତ୍ୟ କରିଛି, ମୁଁ ପ୍ରତ୍ୟେକ ଦିନ ଲକ୍ଷେ ଆଠ ରାମ ଲେଖିବି ବୋଲି, ଆଉ ଏତେ ଏତେ ଗଦା ହେଇଗଲାଣି ବହି। ହେଲେ ସେ ରାମଟା କିଏ ବା ରାମ କେତେଟା ଅଛନ୍ତି? ରାମ ତ ରାମ ନାଇଁ, କେତେ ଗୁଡ଼ିଏ ରାମ ଅଛନ୍ତି, ମାତ୍ର ସବୁ ଯାକ କାଉ କିଏ ଉଣା ନାହିଁ। ଗୋଟେ କିନ୍ଦିଆ କଥା ନା, ଗୋଟେ ପରଶୁରାମ, ତାକୁ ଭଗବାନଙ୍କର ଅବତାର ବୋଲି କୁହାଗଲା। ପରଶୁରାମର ଗୁଣ କ୍ରିୟାକର୍ମ କଣ ଥିଲା? ସେ ଜଣେ ବ୍ରାହ୍ମଣ ଆଉ ସିଦ୍ଧ ପୁରୁଷ ଆଉ ବ୍ରହ୍ମଚର୍ଯ୍ୟ ଆଉ ଯୋଦ୍ଧା ମଧ୍ୟ। ବ୍ରାହ୍ମଣର ସମସ୍ତ ଗୁଣ ଯାହା ଥିଲା, ଆଉ ତାଠି ମଧ୍ୟ କ୍ଷତ୍ରିୟର ସବୁ ଯାକ ପରାକ୍ରମ ଥିଲା। ଏମିତିକା ଜଣେ, ତାକୁ ଭଗବାନ ପରଶୁରାମଙ୍କର ରୂପ ଦିଆଗଲା। କାହାଣୀ ତ ଅଛି, ଶୁଣିବେ ଆପଣ, ସମୁଦ୍ରକୁ ଶିରା କଲେ କାହାଣୀ ଶୁଣିବନି। ତାହେଲେ ସେ ପରଶୁରାମ ଗୋଟିଏ ଅବତାର, ତାପରେ ଆଉ ଗୋଟେ ଅବତାର ପରଶୁରାମଙ୍କର ଦର୍ପ ଗଞ୍ଜନ କଲେ, ଆଉ ଗୋଟେ ତାଠୁ ଟିକେ ବଡ ରାମ ଆଇଲା। ସେଟା କିଏ? ଶ୍ରୀରାମ। ତାଙ୍କର ପିରିୟଡ଼ ସରିଲା ପରେ ଆଉ ଗୋଟେ ରାମ ଆଇଲା, ସେ ହଉଛି ବଳରାମ। ବଳରାମଙ୍କର ଆଉଥରେ ଗୋଟେ ପ୍ରମୋସନ ହେଇକି ଆଇଲା କଳ୍କୀ ରାମ। କଳ୍କୀ ରାମ ବୋଇଲା ବର୍ତ୍ତମାନ କାଳ ପଶିଗଲାଣି। କଣ କାଳ ପଶିଗଲାଣି? ସାଧୁ ସାବଧାନ। କିଏ କହୁଛି? କାହାକୁ? ସିଏ ଆଉ କିଏ ନୁହଁ, ଯିଏ କି କଳି ରାଜା ଏକ ବିରାଟ ସୈନ୍ୟ ଛାଉଣି ନେଇ ଧର୍ମର ବିନାଶ ପାଇଁ ବାହାରି ପଡ଼ିଛି। ସେହି କଳି ରାଜାର ପରାକ୍ରମୀ ଯୋଦ୍ଧା ଗୁଡାକ ହେଲେ ବେଶ୍ୟା, ପଶା, ଆଶା, ନିଶା, ମିଥ୍ୟା, ହତ୍ୟାଙ୍କ ବିଜୟ ପରେ ବିଜୟ ହୋଇ ଚାଲିଛି। ଭକ୍ତଜନ, କଳିର କାଳ କଳା କରାଳରୁ ରକ୍ଷା ପାଇବାର କୌଣସି ଉପାୟ ନାହିଁ। ଗାଁ ମୁଣ୍ଡ ଭାଗବତ ଟୁଙ୍ଗିରେ ଆଉ ଢଣ କୋଇଲା ଖଞ୍ଜିଣି ବାଜୁନି। ଗ୍ରାମ ଭାଗବତ ମଠରେ ଆଉ ଗୀତା ଭାଗବତ ପାଠ ହଉନି। ଘରେ ଘରେ ଜଡ଼ା ଦୀପ ଜାଳି ଆଉ ମୃଗୁଣୀ ସ୍ତୁତି ପଢା ଯାଉନି। ଗାଁ ଚଉରାରେ ଲଣ୍ଠନ ଦୀପ ଜାଳି ଦାବାଦାର ଆଉ ଗ୍ରାମପତି ଠାରୁ ନ୍ୟାୟ ପାଉନାହାନ୍ତି। ଗାଁରେ ପାହ୍ଲା, ଦାସକାଠିଆ, ନୃତ୍ୟ କଳା, ମାନେ ଯୋଉଟା କି ଆମର ପୁରାତନ ସାଂସ୍କୃତିକ କଳାର ଚର୍ଚ୍ଚା ଆଉ ନାହିଁ। ବେଶ୍ୟା, ପଶା, ଆଶା, ନିଶା, ମିଥ୍ୟା, ହତ୍ୟାଙ୍କ ବିଜୟ ପରେ ବିଜୟ ହୋଇ ଚାଲିଛି। ଏଣେ ସଦ୍ଗୁରୁ ଆଖଡ଼ାରେ ଗୁପ୍ତ ଭାବରେ ଆଚାର୍ଯ୍ୟମାନେ ତାଙ୍କ ଶିଷ୍ୟମାନଙ୍କୁ ଏ ଶିକ୍ଷା ପ୍ରଶିକ୍ଷଣ ଦେଉଛନ୍ତି, ଯେଉଁମାନେ କି କଳିର ସାମନା ହେଇପାରିବେ। ସେ ବିଦ୍ୟା ସା ବିଦ୍ୟା ବ୍ରହ୍ମ ବିଦ୍ୟା। ବ୍ରହ୍ମ ଜାନାତେ ବ୍ରାହ୍ମଣ, ଜନ୍ମତେ ଜାୟତେ ଶୂଦ୍ରା, ବେଦ ଅଭ୍ୟାସ ବିପ୍ର, କର୍ମ ଜାନାତେ ଦ୍ୱିଜ, ବ୍ରହ୍ମ ଜାନାତେ ବ୍ରାହ୍ମଣ। ବ୍ରହ୍ମ କଣ ନା ଆତ୍ମା ସର୍ବଭୂତେଷୁ। ବ୍ରହ୍ମ ଏ ଜିନିଷ ଯାହାକୁ ଗୀତା, ଭାଗବତ, ମୁନି, ଋଷି, ସାଧୁ ସନ୍ଥ ଯାହା ବ୍ରହ୍ମକୁ ଗବେଷଣା କରିଛନ୍ତି, ସେ ବ୍ରହ୍ମ ସର୍ବଭୂତେଷୁ ଆତ୍ମା ଯଃ ପଶ୍ୟତି। ସେ ଆତ୍ମାକୁ ଯେଉଁମାନେ ଚିହ୍ନିଲେ ଅନ୍ୟର କ୍ଷତି କରିବା ପାଇଁ କେବେ ସାହସ କରିବେ ନାହିଁ। ଯେହେତୁ ସେ ଆତ୍ମାକୁ ଯଦି ଦଣ୍ଡ ଦେଲି, ମୁଁ ମାଡ଼ ଖାଇଲି, ନ ପାଞ୍ଚ ପରକୁ ପଡ଼ିବ ଆପଣାକୁ। ଯେ ଯାହା ଅର୍ଜଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ କପାଳ ନିନ୍ଦଇ। ଏଣୁ ଇଏ ଧର୍ମ ଜ୍ଞାନ କଥା କିଛି ନାହିଁ। ଧର୍ମ ଏ ଜିନିଷ, ମୁଁ କିଏ, ମୋ ପରିଚୟ କଣ? ହଁ, ମୋ ପରିଚୟ ଏହା ହିଁ।
ପଇସା ପଡ଼ିଲାନି।
ଆଜି ମତେ ଗୋଟେ ସୁଯୋଗ ମିଳିଛି, ମୁଁ ରାମ ନାମ ଗାଇପାରୁଛି। କେତୋଟି ରାମ ହେଇଛି ଏବେ?
ପରଶୁରାମ।
ପରଶୁରାମ, ଶ୍ରୀରାମ, ବଳରାମ, କଳ୍କୀ ରାମ, ଭୂଷଣ୍ଡୀ ରାମ। ଆଉ ଗୋଟେ ରାମ
ଆତ୍ମାରାମ।
ନା, ଭୂଷଣ୍ଡୀ ରାମକୁ ଯେତେବେଳେ ଜପିବ ଆଉ ଗୋଟେ ରାମ ମିଳିଯିବ ଆମକୁ। ଗୁରୁ ସେ ରାମଟା କହିଛନ୍ତି। ଆମ ଗୁରୁ ପରଶୁରାମର କଥା ନାହିଁ, ଶ୍ରୀରାମର ନାହିଁ, ବଳରାମର ନାହିଁ, କଳ୍କୀ ରାମ ନାହିଁ, ଭୂଷଣ୍ଡୀ ରାମ ନାହିଁ। ସେ ରାମ କଥା କହିଛନ୍ତି ଯୋଉଟା ହଉଛି ଆତ୍ମା। ଆତ୍ମା ସର୍ବଭୂତେଷୁ ସିଏ ଗୁରୁ, ସେ ସର୍ବେଶ୍ୱର, ସବୁ କାମରେ ଏକ। ହିନ୍ଦୁ, ମୁସଲମାନ, ଜାତି ଅଜାତି, ଉଡ଼ା ବୁଡ଼ା, ଚଳ ନିଶ୍ଚଳ, ମାନେ ଇଏ ଯେତେ ପ୍ରକାର, ଏମିତିକି ବିଷ୍ଠା ଦେହରେ କୃମି ଭିତରେ ମଧ୍ୟ ଯିଏ ଅଛି ସିଏ ହଉଛି ଆତ୍ମା। ତାହେଲେ ଆପଣମାନେ ଗୁରୁ ବାକ୍ୟ ଠିକ ପାଳୁଛନ୍ତି ତ? ଗୋଟେ ଘର ଆଜ୍ଞା, ଗୋଟେ ଟଙ୍କା, ଗୋଟେ ଟଙ୍କା ଯୋଡ଼େ ଆଠିଣି,
ନାଇଁ ନାଇଁ।
ଆଉ ଯୋଡ଼େ ଆଠିଣି ଚାରିଟା ଚାରି।
ଆଉ 10ଟା 10, ଆଉ 20ଟା 5। ଏ ସଂସାରରେ ଯୋଉ ଭଗବାନଙ୍କର କୌତୁକିଆ କଥା, ସେଇଟା ଆଜି ଜଣା ପଡୁଛି ଯେ ଏ ମନୁଷ୍ୟ ପାଇଁ ଯାହା ଜ୍ଞାନ ତାହା ଗ୍ରନ୍ଥାଗାରରେ ଅଛି। ଯୋଡ଼େ ଆଠିଣି, ଗୋଟେ ସ୍ତ୍ରୀ ଆଉ ଗୋଟେ ପୁରୁଷ କୁ ନେଇକରି ଗୋଟେ ଘର। ସେ ଘରରେ ଚାରିଟା ଚାରଣୀ ତିଆର ହେଲା ନା, ପୁଅଟେ ଝିଅଟେ ଯୋଡ଼େ ଚାରିଣୀ ହେଇଗଲେ। ଆଉ ଥରେ ଝିଅଟାକୁ ଜୋଇଁଟେ, ପୁଅଟାକୁ ବୋହୂଟେ, ଆଉ ଯୋଡ଼େ ଚାରିଣୀ ମିଶିଗଲେ। ଟଙ୍କାଟା କେତେଟା? 10 ପଇସା। ଗୋଟେ ଟଙ୍କା, ଗୋଟେ ଟଙ୍କା ନାଭି ଭିତରେ ଥାଇ ବିରାଟ ପୁରୁଷ, ଶ୍ରୀଅଙ୍ଗରୁ ଜାତ କଲେ ପ୍ରକୃତି 25। ଶୁଣିବାକୁ କର୍ଣ୍ଣ ଦେଲେ, ଚାହିଁବାକୁ ଦୃଷ୍ଟି, ଭୁଞ୍ଜିବାକୁ ମୁଖ କଲେ, ଆଘ୍ରାଣେ ନାସାଟି, ଦେବା ପାଇଁ ହସ୍ତ କଲେ, ଚାଲିବାକୁ ପାଦ, ପ୍ରଣାମ ନିମନ୍ତେ ଶିର, ଭକ୍ତି ପାଇଁ ହୃଦୟ, ଭକ୍ତି ପାଇଁ ହୃଦୟ। ହୃଦୟକୁ ଶ୍ରେଷ୍ଠ ଆସନ ଦିଆଗଲା। ଆପଣମାନେ ଶିଷ୍ୟ ନା ଛାତ୍ର? ଆମେ ଆଜ୍ଞାଧାରୀ ନା ଶିକ୍ଷକ? ଆପଣମାନେ ଶିଷ୍ୟ ନା ଛାତ୍ର? ଶିଷ୍ୟ। ସି ବୋଲେ ଶିର, ଶିର, ଶିର ରେ ଯେ ଆସନ ପାଇଯାଇଛି, ମାନେ ଉଚ୍ଚ ଆସନ। ଉଚ୍ଚ ଆସନ କୋଉଟା? ଗୁରୁଙ୍କର ହୃଦୟରେ ଯୋଉ ଶିଷ୍ୟ ସ୍ଥାନ ପାଇଯାଇଛି, ସେ ଶିଷ୍ୟ କିଏ ସ୍ଥାନ ପାଇବ ନା ଗୁରୁ ଦେଇଥିବା ଆଜ୍ଞାକୁ ମୋ ଘଟରେ ଥିଲା ପର୍ଯ୍ୟନ୍ତ ପ୍ରାଣ ମୁଁ ତୁଳସୀ ଧରି ଆଜି ଗୁରୁପାଦର ଶପଥ କରିଛି। ଯୋଉ କାମ କଲେ ମୋ ଗୁରୁ ମୋ ଉପରେ ଖୁସି ହେବେ, ସେ କାମ ମୁଁ ଅବଶ୍ୟ କରିବି। ଏକଥା ଶିଖେଇଛନ୍ତି ଗୁରୁ, ଅନ୍ୟଥା ଶିଖେଇଛନ୍ତି କି? କେତେ ଦିନ ପରେ ଏ ଭିତରେ କେତେ ମଦୁଆ, କେତେ ମେଳାରେ କେତେ ପାଟିତୁଣ୍ଡ ହେଇଛି ନା ନାହିଁ କେତେ ବର୍ଷ, କିନ୍ତୁ ପୁଣ୍ୟର ବଳ ବଢି ଚାଲିଛି। ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ ମଦୁଆଟା ବୋଲି ଘୃଣା କଲେ କି ତା ସାଙ୍ଗରେ ମଦ ଖାଇଲେ କଣ ହେଲା କି? ସେ ମଦୁଆକୁ ଥରେ ଅଧେ ତିଆରିବ, ସେ ଯଦି କଥା ଶୁଣେ ବୋଲିବ ଆଜ୍ଞା ଦେଖିଲାଣି ଖାଲି ମଦ ଖାଇବା କଥା ଆଜ୍ଞା ମତେ କହିବ, ତା ସାଙ୍ଗରେ ମଦ ଖାଇବାକୁ ପଡ଼ିବ। ସେ କଣ ଭାବିବ? ଆଜ୍ଞା କାଲି ମନା କରୁଥିଲା, ଏବେ ମୋ ସାଙ୍ଗରେ ଖାଇଲା। ଲୋକଟା କୁ ତମେ ନିଜର କରିଦେଲ, ସେ ଯେତେବେଳେ ତମର ନିଜର ହେଇ ହେଇ ପଳେଇ ଆସିଲା, ତମ ପାଖରେ ଥିବାର ଯୋଉ ଗୁରୁ ଜ୍ଞାନ ଇଞ୍ଜେକ୍ସନଟାକୁ ମାରିବ ତା ଦେହକୁ। ଚୋର ଶୁଣୁନି, ଟିକେ ଚୋରେଇ ଦିଅ। ବୋଇଲେ ଆଜ୍ଞା କାଲି ମନା କରୁଥିଲା, ଆଜି ଚୋରେଇଲାଣି। ଆଉ ବୋଇଲେ ଆଜ୍ଞା ସହିତ ସେ କ୍ଲୋଜ ହେଇଯିବ। ଯଦି କ୍ଲୋଜ ହେଇଗଲା, ତାପରେ ତାକୁ ଆପଣ ବୋପା ଧନ କରି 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 ସଜରେ ଆଉ ଥରେ ସେ ଇଞ୍ଜେକ୍ସନଟା ମାରିବ। ଗୋଟେ ନଡ଼ିଆ ଗଛରୁ ଆମର ଘରେ ହଳିଆ ଥିଲା, ଏଠି କେଶବ ବସି ଠିଆ ହେଇଥିଲେ, 17ଟା ପରିଣ ଧରିକି ଆସିଲେ ବରୁଣା ବିଷୟରେ କୁହ ସିଏ। ବୋଇଲେ ଆଜ୍ଞା ବଢିଆ ପାଣି ବାହାରୁଛି, କାଟିଲେ ଢାଳେ ପାଣି, 17ଟା ପରେ ବୋଲା ତମେ ପିଇ ଦିଅ, ଥଣ୍ଡା ହେଇଯିବ ଟିକେ। ମୁଁ ହଁ ଦେ ଦେ ପୁଅ ଦେ। ପଇଡ଼ କାଟୁଛି, ଫଟାଗାତ ହେଇଛି। ବୋଲି ହରି ଠା ମା ମାଗୁଛି ଟିକେ ଦେଇ ଖାଇବା, ବୋଲେ ତା ପେଟ ପୁରେଇନି ମାତ୍ର ମୁଁ ଦେବି ଢାଳି। ଆଉ ଫଟା ଗାତରେ ପଇଡ଼ ପାଣି କେତେ 5 HP motor ପାଣି ହେଲେ ଫଟା ଗାତରେ କଣ ସେଇଠୁ କହୁଛ 5ଟା 6ଟା ଯେମିତି ହଣା ହେଇଗଲା। ବୋଇଲା ହୋଇ ଆଜିଠୁ ଯଦି ମୁଁ କୋଉଠି କାହାର ଛୁଇଁବି, ସେ ଅମକର ଅମକ ମୁଁ ଏକିବାର। ଆଜି ଜଗନ୍ନାଥ ପ୍ରଶାସନରେ ଗୋଟେ ଭକ୍ତ ମୋର, ଏଥିପାଇଁ ମୋର ପରିଚୟ। ତମେ ଗରିବ ହୁଅ ଚିନ୍ତା ନାହିଁ, କିନ୍ତୁ ଧନୀ ହେଇଯାଅ। ତମେ ଗରିବ ହୁଅ ଚିନ୍ତା ନାହିଁ, କିନ୍ତୁ ଧନୀ ହେଇଯାଅ। କଣ ନା ଲୋକ ଯଦି ଆମକୁ ଭଲ ପାଇଲେ, ଲୋକ ଯଦି ଆମକୁ ଶ୍ରଦ୍ଧା କଲେ, ଲୋକ ଯଦି ଆମକୁ ଅପ୍ରିୟ ହେଲେ, ମୁଁ ବଡ଼ ଜାଣିଛି, ମୁଁ ଜ୍ଞାନୀ, ମୁଁ ମଠ କରୁଛି ବୋଇଲେ ଲୋକ ମତେ ବେଶୀ ଘୃଣା କରିବେ, କରିବେନି? ନା ବଡ଼ ଗର୍ବିତ ପାମ୍ପୁଡ଼ିଟା, ଶିଷ୍ୟ ଗଣ୍ଡ କରିଛି ତ, ମଠ ମନ୍ଦିର ଗଣ୍ଡ କରିଛି, ମାରି ତ ଟାଣିକିରି ନେଉଛି ନାହିଁ। ମୁଁ ଯଦି ଗୋଟିଏ ଶ୍ରୀଗୁରୁ କରିବି, ଆପଣ କୋଟିଏ ଲୋକ ଗୋଟିଏ ଶ୍ରୀଗୁରୁ ଶୁଣିବେ। ଆପଣମାନେ ଯଦି କୋଟିଏ ଲୋକ ଯଦି ଶ୍ରୀଗୁରୁ କରିବେ, ଏକା ଜଣେ କୋଟିଏ ଶ୍ରୀଗୁରୁ ମୁଁ ଶୁଣିବି। ମୁଁ ଜଣେ, ଆପଣ ଯଦି ଥରେ ଗୋଟେ ହୁଳହୁଳି ପକେଇବେ, ମୁଁ ଗୋଟେ ହୁଳହୁଳି ପକେଇବି, ମୋ କୋଟିଏ ହୁଳହୁଳି ପଡ଼ି ମୋ କାନ ଭିତରେ ପଶିଯାଉଛି। ତାହେଲେ ମୁଁ ଆପଣ ଜଣଙ୍କୁ ଦେଖିକି ପୁଣ୍ୟ ପାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖିକି ମୋ ଜୀବନଟାରେ ମୁଁ ସବୁ ଦୁଃଖ କଷ୍ଟ ଭୁଲି ଯାଉଛି। ମୁଁ ଏହା ଚାହୁଁଛି ଏ ପୂର୍ଣ୍ଣାନନ୍ଦ ପରିବାର ସେ ଦୁଃଖ ନଥାଉ। ତମେ ଶିଷ୍ୟ ହବାକୁ ଯାଅ ନା ଉଚ୍ଚ ଆସନରେ ନା ଗୁରୁଙ୍କର ହୃଦୟ କମଳରେ ସ୍ଥାନ ଆମକୁ ମିଳିଯାଉ। ଗୁରୁ ତମକୁ ଖଟନା ବୋଲନି, ବାଦି ପୋଳା ବୋଲନି, ରାତି ଦିନ ଗୀତା ଭାଗବତ ଧରି, କିନ୍ତୁ ତୋର ଭାଷା କଥା ଚାହାଣୀ ପ୍ରତ୍ୟେକ ମୁହୂର୍ତ୍ତ ମୂଲ୍ୟବାନ। ତୁ ଯାହା କହିବୁ ସିଏ କହିବେ। କେମିତି ତୁ ଯାହା କରିବାକୁ ଯାଉଛୁ, ସିଏ ଯେତେବେଳେ ତୋ ଦାୟିତ୍ୱ ନେଇଯିବେ, ତୁ ଆଉ କିଛି କରିବାକୁ ନଥିବ। ସେ ଲୋକ ଜଣଙ୍କୁ ତମେ ଭେଟିବା ପାଇଁ ଚେଷ୍ଟା କର। ଗାଈ ଯେଉଁ ପରି ବଛାକୁ ଦେଖିଲେ ହମ୍ବାଳିଆ ସଇ ଧାଇଁ, ଅତି ସ୍ନେହ ଭରେ ଦେହକୁ ଚାଟିଣ ବଦନରେ କ୍ଷୀର ଦେଇ।
ବଦନରେ କ୍ଷୀର ଦେଇ ରାମଚନ୍ଦ୍ର, ବଦନରେ କ୍ଷୀର ଦେଇ, ବଦନରେ କ୍ଷୀର ଦେଇ ରାମଚନ୍ଦ୍ର, ବଦନରେ କ୍ଷୀର ଦେଇ।
ଆଜି ବର୍ଷା ହେଇଗଲା, ହେଲା ତ ହଉଛି, ଆଉ କଣ ହବ ମୁଁ ଜାଣିଛି ନା ତୁ ଜାଣିଛୁ? କିନ୍ତୁ ଏତିକି ମନେ ରଖିବା, ତା କାମ ଯଦି ହବାକୁ ଅଛି, ଇଏ ଯୋଉ ଦାଣ୍ଡ ବୁଲିକିରି ଢୋଲ ବଜେଇକିରି ଝାଳ ଫୁଟିଗଲାଣି, କର୍ପୂର ପାଣି ପଡୁଛି ରେ ବୋପା, ସେଠି ବସିଛି, ଇଆଡ଼େ ଚରା ଇଆଡ଼େ ପାଣି ପଡୁଛି ବୋଲି ବିଧାତାର କେମିତିକା କାର୍ଯ୍ୟକ୍ରମ ଆଜି ବସିଛେ। ଆଜି ଗୁଡ଼େ ପଦାର୍ଥ ଆମର ପାକ ସିଦ୍ଧ ହେଇଛି, ଗାଁ ସଂଖ୍ୟା ଲୋକ ଉପସ୍ଥିତ ଅଛନ୍ତି। ତେଣୁ କୋଉଠି ରହିଲା? ସେହି ପରକାରେ ଦୟାଳୁ ଠାକୁରେ ଭକତେ କରନ୍ତି ଦୟା, ଭକ୍ତ ଭଗବାନ ବିଭିନ୍ନ ନୁହନ୍ତି, ଦୁହିଁଙ୍କର ଏକ କାୟା।
ଦୁହିଁଙ୍କର ଏକ ଛାୟା ରାମଚନ୍ଦ୍ର, ଦୁହିଁଙ୍କର ଏକ ଛାୟା, ଦୁହିଁଙ୍କର ଏକ ଛାୟା ରାମଚନ୍ଦ୍ର, ଦୁହିଁଙ୍କର ଏକ ଛାୟା।
ହେଲେ ବ୍ରହ୍ମଜ୍ଞାନ ତ କହିଲେ ତ ଅକଳନା ଜିନିଷ, ସେ ବ୍ରହ୍ମଜ୍ଞାନଟା ଏ ଦେହରେ ଆସିବ କେମିତି? ପ୍ରଥମ ଜିନିଷ ହେଲା ଧର୍ମ। ଗୋଟେ ବିରାଡ଼ି ଝାଡ଼ା ଫେରି ମାଟି ଘୋଡ଼ଉଛି, ଖାଲ କରି ହଗୁଛି, ମାଟି ଘୋଡ଼ଉଛି ନା ନାହିଁ? ତମେ ଏଡ଼ିକି ପିଲାଟେ ନେଇଯାଅ, ସେ ଗୁଣଟା ତାର। ଆଜ୍ଞା ଏଡ଼ିକି ଟିକେ ବାଇଚଟେ ତା ଘରଟାକୁ ଦେଖିଛ ନା? ଖଜୁରୀ ଗଛରେ ଦୋଳି କରିକି ଯୋଉ ତାକୁ ବିଶ୍ୱକର୍ମା ଆଇଲେ ହେଲେ ତିଆରି କରିପାରିବନି। ତା ମୁଣ୍ଡରେ କେତିକି ଆହୁରି ଭିତରେ ଗୋବର ବୋଇଛି, ପାଣି ପଡ଼ିଲେ ଗଳିବନି। ଅଣ୍ଡ୍ରା ଚଢ଼େଇରେ ଦୋଳି, ମାଇ ଚଢ଼େଇରେ ଡିମ୍ବ ଦିଆ ବଖରା। ଏତିକି ଟିକେ ଜୀବଠେ ଏତେ କରାମତି ଦେଇଛି। ଆମଠେ କଣ ଦେଇଛି ଭଗବାନ? ଆମଠେ କଣ ଦେଇଛି ନା ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଦେହ, ମନୁଷ୍ୟ ପୁଣ୍ୟ କାହିଁକି ନା ଏ ସଂସାରର ସମସ୍ତ ରହସ୍ୟକୁ ଜାଣିବା ଶକ୍ତି ତାଠେ ଅଛି। ଗୋଟେ ସାପ ଚୋଟ ପକେଇଲେ ଜୀବନ ଯିବ, ତାକୁ ବେକରେ ବୁଲେଇକିରି ପେଢିରେ ରଖିକିରି ବଞ୍ଚୁଛି ନା? ଏଡ଼େ ବଡ଼ ହାତୀ ବରଗଛକୁ ଶୁଣ୍ଢରେ ଟାଳିଦବ, ତଥାପି ଗୋଟେ ମାହୁନ୍ତ ତାକୁ ଉଠ ବସ କରୁଛି। ଆମର ଦିବ୍ୟ ଜ୍ଞାନ ବଳରେ ଆମେ ଉଡ଼ାଜାହାଜରେ ଉଡ଼ିଲେ। ଏ ସଂସାରରେ ସୁନା, ରୂପା, ପେଟ୍ରୋଲ, ଡିଜେଲ, କୋଇଲା, ଭାତ, ଜାଉ, ଡାଲି, କୋଡ଼ି, ଶାବଳ, ଖଣନ୍ତି, ଇଏ ଯେତେ ପଦାର୍ଥ କଣ ଅଭାବ ଅଛି କୁହଟି? କାଉ କଣ ଅଭାବ ଅଛି? ଅଭାବ ପଡ଼ିଗଲା ପୁଣ୍ୟର ବଳ। କେମିତି ଅଭାବ ପଡ଼ିଗଲା ପୁଣ୍ୟର ବଳ? କେତେ ଦିନ ପରେ ଖୋଜା ଲୋଡ଼ାରେ ମାର ଗର୍ଭକୁ ସମ୍ମାନ ମିଳିଲା, ମାର ସମ୍ମାନ ମିଳିଲା। ମା ଭାବୁଛି ଏଥର କେତେ ଦିନରେ ହେଇଛି ପ୍ରଭୁ, ମୋର କଣ ଗୋଟେ ପୁଅଟେ ଝିଅଟେ ମତେ ଦିଅ। ସେ ପିଲାଟାକୁ ସମ୍ଭାଳି ସମ୍ଭାଳି ନେଲା, କେତେ ଖାଇବା ପିଇବା, ରାଗ ଲୁଣି, ତେଲ ମସଲା ସବୁ ନିୟମ ପାଳନ କଲା। କଣ କା ପାଇଁ?
ସନ୍ତାନ ପାଇଁ।
ଆମ ପାଇଁ। ଆମକୁ ଗର୍ଭରେ ଯେତେବେଳେ ଜନ୍ମ ହେଲା, ମାର ଆନନ୍ଦ କେତେ ଯନ୍ତ୍ରଣା କେତେ କଷ୍ଟ ହେଇଛି ସେ ଜାଣିଛି। ତାପରେ ଖେଳିଲା, ଖାଇଲା, ଡେଇଁଲା, ଭଲ ମନ୍ଦ। ଆଜି ଜର ରୋଗ ହେଲା, ପଞ୍ଚଦଣ୍ଡ ସହିଦେଲା, 22 ପାଉଛରେ ଗଲେ। ଏ ସମସ୍ତ ପ୍ରକାର କେତେ ପାଠ ତାକୁ ପଢେଇଲା, କିନ୍ତୁ ବୁଢା ଆଜି ମରିକିରି ଘରେ ପଡିଛି। ତା ପୁଅ କହୁଛି, ବାପା, ଏ ତା ଗାଁ ଲୋକ କହିଦେଲା ଦଦା ବଡ଼ ପାଖକୁ ମୁଁ ଯାଉଛି, ଅଫିସ ଯିବି, ଛୁଟି କାଟିବି, ସେଥିରୁ ଟ୍ରେନ ଗଲେ ଟାଇମ ହଉନି, ଫ୍ଲାଇଟ୍ ଉଡ଼ାଜାହାଜ କରିକି ଯିବି। ସେ କୁକୁରଟା ଗୋଟେ କାହାକୁ ଗୋଟେ ଦାୟିତ୍ୱରେ ରଖିବାକୁ ପଡ଼ିବ। ଏସବୁ ଯୋଗାଡ଼ ଯନ୍ତ୍ର କରିକି ଆଇଲା ବେଳକୁ ତା ଘରେ ଅତର ସ୍ନୋ ପାଉଡର ଧୂପକାଠି ମରା ହେଇଛି। ଏ ଜିନ୍ଦଗି ଯାକ ମଲା ପର୍ଯ୍ୟନ୍ତ ମୋ ପୁଅ, ମୋ ନାତି, ମୋ ନାତୁଣୀ ଏତେ ଲୋଭ କଲା। ଆଜି ବାପା ମାଙ୍କୁ ଦଣ୍ଡ ମିଳୁଛି। ମୁଁ ଏତେ ଉଦାହରଣ ଆଉ ଦଉନି। ବାପା ମାଙ୍କୁ ଯୋଉମାନେ ଦଣ୍ଡ ଦେବେ, ମତେ ଗୁରୁ ବୋଲି ମାନିଛ ତ ମୁଁ କହିଦଉଛି, ସେମାନଙ୍କୁ କୋଷ୍ଠ ବଡ଼ ରୋଗ ବ୍ୟାଧିଟି ହବ। ଏବେ ହବ, ନହେଲେ କେବେ ହବ ହବାଟା।
ହଁ, ସତ କଥା।
ଗୁରୁ ଦୀକ୍ଷା ନେଇ ଯୋଉମାନେ ଗୃହସ୍ଥାଶ୍ରମକୁ ଯାଇଛନ୍ତି ତ ଯାଇଛନ୍ତି, ଯୋଉମାନେ ଅଣବିବାହ ଅର୍ଥାତ୍ ବେଚୁଲର ସମୟରେ ଯୋଉମାନେ ଦୀକ୍ଷା ନେଉଛନ୍ତି, ସେମାନେ ଆଗ ଗୁରୁଦ୍ୱାରରେ ପ୍ରଶିକ୍ଷଣ ନିଅନ୍ତୁ ଗୃହସ୍ଥ ଜୀବନ ପାଇଁ। ଏଣୁ ଆମର ଧର୍ମଶାସ୍ତ୍ରର ନିୟମ ଅନୁସାରେ ଆମର ଇଙ୍ଗଳା ପିଙ୍ଗଳା ଶିଶୁମୁଣା ନାରୀର ଗତି କୋଉ ଭଳି କୋଉ ସ୍ଥିତିରେ ଥିଲେ, କେଉଁ ସମୟରେ କନ୍ୟା ହବ, କେଉଁ ସମୟରେ ପୁତ୍ର ହବ, କୋଉ ସମୟରେ କୁଳାଙ୍ଗାର ହବ, ଏସବୁ ରହିଲା ଇଅଳା ପିଅଳା ଶିଶୁମୁନା ସୂତ୍ରରେ। ଆକୁ ପ୍ରଶିକ୍ଷଣ ଏଠି ଦିଆଯାଉଛି। ଏ ନିୟମକୁ ତମେ ପାଳିବାକୁ ହବ। ବର୍ତ୍ତମାନ ଗୁରୁଙ୍କ ପାଖରେ ଆମେ ସତ୍ୟ କରିଛେ, ଏ ବଚନକୁ କେବେ ମାରା କରିବାନି।
ଆମର ସଂଗଠନ ଏହା ଚାହୁଁଛି, ତମେ ପୁରା ମଦୁଆ ହେଇଯାଅ। ତମେ ପୁରା ମଦୁଆ ହେଇଗଲେ କଣ ତମେ ମାତାଲ ହେଇଯିବ। ତମେ କେମିତି ମାତାଲ ହେଇଯିବ ନା ସୃଷ୍ଟିର ସୁଖ, ଶ୍ରଦ୍ଧା, ସୌଭାଗ୍ୟ, ଏମିତି ନିଜର ସ୍ତ୍ରୀ ମଧ୍ୟ ଯୋଉ ସୁଖ ଦେଇପାରିବନି ସେ ସୁଖ ପ୍ରାପ୍ତ ହେଇଯିବ। ସେ କଣ? ପୂର୍ଣ୍ଣାନନ୍ଦ। ସେ କେବେ ପ୍ରାପ୍ତ ହବ ନା ନିଶ୍ଚନ୍ତ ହୋଇ ଏକାନ୍ତେ। ଆରେ ଦିନ ଯାକ ସମସ୍ତଙ୍କ ପାଇଁ ଖଟେ, କୋଉ ପାହାଡ଼ ତଳକୁ, ନହେଲେ କୋଉ ଆମ୍ବ ଗଛ ମୂଳକୁ, ନହେଲେ କୋଉ ନଦୀ ଝରଣା ପାଖକୁ ଯାଇକି ସେଠି ଟିକେ, ଯୋଉଠି ଗାଡ଼ି ଘୋଡ଼ା ଘି ପା କୌଣସି ଶବ୍ଦ ନଥିବ, ଡରୁଆ ଲୋକ ଯୋଉଠି ଡରୁଥିବେ ସେ ଜାଗାକୁ ଯାଇ ବସିକି ଟିକେ ଦଣ୍ଡେ ନିମିଷେବ। କେତେବେଳେ ବସିବୁ? ବସିବୁ ଗୁରୁ ଦେଇଥିବା ସୂତ୍ର ଅନୁସାରେ ଯଦି ବସିବୁ, ଏ ମାୟା ତତେ ଛୁଇଁବନି, ଘର ଦ୍ୱାର ପିଲା କୁଟୁମ୍ବ କାନ୍ଦୁଥିବାର କେରେ ମେରେ ଶୁଣିବନି। କଣ ପାଇଁ ନା ତୋର ଚାଲିଥିବ ସେ ଧ୍ୟାନ। ଆରେ ମୋ ଧ୍ୟାନକୁ କିଏ ଭାଙ୍ଗି ପାରିବ? ମୋ ଧ୍ୟାନକୁ କିଏ ଭାଙ୍ଗି ପାରିବେନି। ମୋର ଧ୍ୟାନକୁ ମୋର ଏଟା ଗୁରୁଙ୍କର ପାଦ ପଦ୍ମରେ ମୋର ଆଖି ଚିତ୍ତକୁ ମୁଁ ଦେବି ବୋଲି ସତ୍ୟ କରୁଛି, ମୋ ଧ୍ୟାନକୁ କେହି ଭାଙ୍ଗି ପାରିବେନି। କିନ୍ତୁ ମୋ ଧ୍ୟାନ ସମସ୍ତଙ୍କୁ ଭାଙ୍ଗି ପାରିବ। ମୁଁ ବୀର, ମୁଁ ପରଶୁରାମ, ମୋର ଅଙ୍ଗ ପ୍ରତ୍ୟଙ୍ଗରେ ବ୍ରହ୍ମଚର୍ଯ୍ୟ ବ୍ରତ ବ୍ରାହ୍ମଣର କର୍ମ ସହିତ ଏ ସଂସାରରେ ମିଥ୍ୟା ଅନ୍ୟାୟ ପାପକୁ ବିନାଶ କରିବା ପାଇଁ ମୁଁ ଯୁଦ୍ଧ ବି କରିପାରେ, ମୁଁ ଯୁଦ୍ଧ ବି କରିପାରେ। ମୁଁ କ୍ଷତ୍ରିୟ ଆଉ ବ୍ରାହ୍ମଣ। ମୁଁ ଏଥିପାଇଁ ବ୍ରାହ୍ମଣ, ମୁଁ ଗୁରୁ, ପିତା ମାତା, ଦେବତା, ବ୍ରାହ୍ମଣ, ସାଇ ପଡ଼ିଶା, ଏମିତିକି କୀଟ ପତଙ୍ଗ ଏ ସଚରାଚର ଘଟ ଭିତରେ ମୁଁ ଅଛି, ମୁଁ ଅଛି, ମୁଁ ଅଛି। ଅର୍ଥାତ ଏ ସବୁ ଯାକ ମୋର। ଏ ଧର୍ମ ଥିଲା ଆଉ କ୍ଷତ୍ରିୟ ଧର୍ମ ଥିଲା ପାପ ଅନ୍ୟାୟକୁ ସଂହାର କରିବା ପାଇଁ ଆଜି ଆମେ ଗୁରୁ ପୂର୍ଣ୍ଣାନନ୍ଦଙ୍କ ଆଖଡ଼ାରେ କ୍ଷତ୍ରିୟ ଧର୍ମ ପାଳନ କରିଛେ, ଯୋଉଥିପାଇଁ ଘଟରେ ପ୍ରାଣ ଥିଲା ପର୍ଯ୍ୟନ୍ତ ତୁଳସୀ ପତ୍ରର ଅପମାନ ନ ହବ ସେଭଳି କାମ କେବେ ଆପଣମାନେ କରିବେ ନାହିଁ। ଆପଣମାନେ ତ କରିବେ ନାହିଁ, କିନ୍ତୁ ସୁନ୍ଦର ପରମ୍ପରାଟିଏ ସଜାଡ଼ି ପାରିବେ। ଆପଣମାନେ ବେଶ୍ୟା, ପଶା, ଆଶା, ନିଶା, ମିଥ୍ୟା, ହତ୍ୟା ଠାରୁ ନିବୃତ୍ତି ରହିବେ, ଏହା ଗୁରୁଙ୍କ ଆଜ୍ଞା। ଅନ୍ୟଥା ଯେ ଯାହା ସେ ତାହା ଭୁଞ୍ଜଇ। ଆପଣ କଣ କରିବେ ସେଇଟା ଆପଣଙ୍କ ଭାଗ୍ୟରେଖା ନିର୍ଣ୍ଣୟ କରିବ। କିନ୍ତୁ ଆମେ ମାର୍ଗଦର୍ଶକ, ଆମେ ଗୁରୁ ନୁହଁ। ଗୁରୁଙ୍କର ପ୍ରତିନିଧି ହିସାବରେ ସଂସାରକୁ ଦିଗ୍ଦର୍ଶନ ଦେବା ପାଇଁ ଜଣେ ଆଉ ଶିଷ୍ୟ ଗୁରୁର ସମ୍ପର୍କ। ଗୁରୁ ପୂଜ୍ୟ ମହାନ। କିଏ ଗୁରୁ ନା ପ୍ରାଣୀ ଜଗତକୁ ଯେ ଉଚ୍ଚ ନୀଚ ସାନ ବଡ଼ ଧନୀ ନିର୍ଧନୀ ନ ଦେଖିକିରି ସମାନ ଭାବରେ ସୁରକ୍ଷା ଦେଇଛି, ସିଏ ହଉଛି ଗୁରୁ। ଆମେ ଗୁରୁ ନୁହଁ। ଆମେ ଏ କଥା କହିପାରିବୁ, ଆପଣ ଆତ୍ମାକୁ କେବେ ନ କର ପ୍ରଶଂସା, ସର୍ବ ଘଟେ ଆତ୍ମା ଅଛି ନ ବହିବୁ ହିଂସା। ହେଲେ ଆମେ କଣ କରୁଛେ? ମାଡ଼ଗୋଳ ଲାଗୁଛେ କଥା କଥାକେ, ତୁ କାର ମୁଁ ମାର, ମୁହଁ ଫଟାଫଟି ହେଇକିରି କିଏ କେତେ ପ୍ରକାର ମାନେ ବିଲର ହୁଡ଼ାଟା ପାଇଁ ମୁଣ୍ଡ ଫଳଉଛି। ସେ ବୋଲୁଛି କାହିଁକି ଆଜି ଲୋ ଠେଙ୍ଗାଟା ହଇରେ। ପଛକୁ ବାଉଡ଼ିବା ପୋଇ କାଟ ନା, ଆଗକୁ ବଢିବା ପୋଇ କାଟେ। ଆପଣମାନେ ଆଜି ବସିଛନ୍ତି, ଆଉ ଥରେ କାଲିକି ବସିବା ପାଇଁ ତମକୁ ଏମିତି କେତେ ଦିନ ବସିବା ପରେ ଆଜ୍ଞା ଆପଣଙ୍କର ପୋଷ୍ଟ ମଧ୍ୟ ଏମିତି ହେଇଯିବ। ଆପଣ ସେତେବେଳେ ପୃଥିବୀର କିଛି ଅମଙ୍ଗଳ ସମୟରେ ଆପଣମାନଙ୍କର ସଂସାରକୁ ଆସିବାକୁ ହବ, ଯୋଉଥିପାଇଁ ଜଗତ ଦୁଃଖରୁ ରକ୍ଷା ପାଇବେ। ସେଥିପାଇଁ ଆପଣ ସେତେବେଳେ ସାଧୁ ହେଇଯିବେ, ସେତେବେଳେ ସାଧୁ ହେଇଯିବେ। କାହିଁକି ନା 12 ବର୍ଷ କଲେ ସେବା ଗୁରୁ ବୋଇଲେ। ସେଠି ଗୀତଟେ ଗାଇଲା କଣ? କରୁଣା ସାଗର କାଣି ଚାଏ ମୁଁ, କରୁଣା ସାଗର, ଏତେ ବଡ଼ ସାଗର, ମୁଁ ମତେ ସେ ସାଗର ଫାଗର ଲୋଡ଼ା ନାହିଁ, କାଣି ଚାଏ ଟିକେ ପ୍ରଭୁ ମତେ ଟିକେ ମନେ ପକେଇ ଦଉଥିବେ। ଭକ୍ତ କହୁଛି ମତେ ଟିକେ ହୃଦୟ ଭିତରେ ଟିକେ ମତେ ମନେ ପକେଇ ଦେଇଥିବେ, ପାଶୋରି ଦେବେନି ପ୍ରଭୁ ମତେ ଟିକେ ବିନ୍ଦୁ ଏକ ଗୋଟେ ଏତିକି ଏଡ଼େ ବଡ଼ ସମୁଦ୍ର, ମତେ ଗୋଟେ ଚାହିଁ ଏମିତି ଫୁଙ୍କିଲେ ଯେତିକି ଯିବ ପବନରେ ସେତିକି ଟିକେ ମୋ ଉପରେ ପଡ଼ିଯାବ। ଅର୍ଥାତ୍ ସେଇଟାକୁ କହିଲା ଗୁରୁ ସନ୍ତୋଷ ହୋଇଲେ ସର୍ବଧର୍ମ ପାଇ, ଭାଗ୍ୟବନ୍ତ ଶିଷ୍ୟଙ୍କୁ ହେ ଗୁରୁ ଦୟାମୟୀ। ଗୁରୁଙ୍କ ଦୟାରୁ ଶିଷ୍ୟ ସୁଖେ ଲଭେ ସ୍ୱର୍ଗ, ଜନ୍ମିଲେ ପୁନର୍ପି ଭୁଞ୍ଜେ ସେ ବିପୁଳ ଭୋଗ। ରୋଗ ଶୋକ ଦୁଃଖରେ ନୁହେଁ କେବେ କଷ୍ଟି, ଭୁଞ୍ଜଇ ବିପୁଳ ଭୋଗ ଜନ୍ମେ ଜନ୍ମେ ସେଠି। ପ୍ରୟାଗେ ମକର ସ୍ନାନ କଲେ ଯେତେ ପୁଣ୍ୟ, ସେ ପୁଣ୍ୟ ଲଭେ ଶିଷ୍ୟ ଗୁରୁଙ୍କୁ ଦେଲେ ଅନ୍ନ। ଗୁରୁ ଆଜ୍ଞା ଯେତେବେଳେ କରିବେ ଯାହା ନାହିଁ ନା କରିବ ନିତ୍ୟ ଦେଉଥିବ ତାହା। ଗୁରୁ ଆଜ୍ଞା ହେଲେ ଗୋରୁ ବ୍ରାହ୍ମଣ ମାରିବ, ଆବର ବିଶେଷ ସୁରା ପାନ ହିଁ କରିବ। ଗୁରୁ ଆଜ୍ଞା ହେଲେ କାଟିବ କଳ୍ପ ବୃକ୍ଷ, ଗୁରୁ ଆଜ୍ଞା ହୋଇଲେ ରେ ଭକ୍ଷିବ ଭକ୍ଷ। ଗୁରୁ ଆଜ୍ଞା ହୋଇଲେ ମାତାକୁ ହରିବ, ଗୁରୁ ଆଜ୍ଞା ହେଲେ ଗୋରୁ ବ୍ରାହ୍ମଣ ମାରିବ। ଏଡ଼େ ବଡ଼ ପାନିଶମେଣ୍ଟ ତମକୁ ଦିଆଯାଇଛି। ହେଲେ ଗୁରୁ ଆଜ୍ଞା ହେଲେ ମାତାକୁ ହରିବ, ଗୁରୁ ଆଜ୍ଞା ହେଲେ ଗୋରୁ ବ୍ରାହ୍ମଣ ମାରିବ। ଇଏ ତ ଆକ୍ଷରିକ ଅର୍ଥ ବହୁତ ଅଛି, ସମୟ ଅଛି। ତେଣୁ ସେ ଗୁରୁଙ୍କ ଆଜ୍ଞାକୁ ଆମେ ପାଳୁଛେ କି? ତମେ ତ ଆମକୁ ଲୁଗା ଦେଲ, ନଡ଼ିଆ ଦେଲ, ଟଙ୍କା ଦେଲ, ଦକ୍ଷିଣା, ଭାତ, ଏମିତିକି ଗୁରୁକୁ ସବୁ ଦେଲ, ଗୁରୁ ତମକୁ କଣ ଦେଲା? ଏତିକି ଏକା ଯୋଉ କହିଲା ନା ଗୁରୁ ସନ୍ତୋଷ ହୋଇଲେ ଆକ୍ସିଡେଣ୍ଟରୁ, ସର୍ପାଘାତରୁ ଆଜି ପୁଅ ଝିଅ କାର୍ଯ୍ୟ କରିବ। ହେ ପ୍ରଭୁ, କାହିଁକି ନା ତମର ଯୋଉ ଉତ୍ତମ ମଣିଷ ପଣିଆ ତମକୁ ସେ କଷ୍ଟରୁ ମୁକୁଳେଇ ଦବ। ଆଉ ଯଦି ଗୁରୁଙ୍କର କୃପା ନାହିଁ, ଗୁରୁଙ୍କର କୃପା କଣ ପାଇଁ ହବନି? ତାହେଲେ ଆମେ ଗୁରୁ ଆମକୁ ବତେଇଛନ୍ତି ଏ ରାମ ଯୋଉଠୁ ଜନ୍ମ ହେଲା ସେ ରାମ ରା ହେଲା ଆଜ୍ଞା, ରା ହେଲା ସିନ୍ଦୁର, ମ ହେଲା ଚନ୍ଦନ। ଏ ରାମ ଅର୍ଥାତ୍ ଏ ଶରୀର ଯେତେବେଳେ ତିଆର ହେଲା ନା ରା ହେଲା ଜୀବ ଆଉ ପବନ ହେଲା ପରମ। ଏ ଘଟରେ ଥାଇ ଆମର ସମସ୍ତ ବ୍ୟବସ୍ଥା ସେ ବୁଝନ୍ତି। ଏକରେ ଆମେ ଯଦି କିଛି ଭୁଲ ଭଲ କରୁ ସେ ଦେଖୁଛନ୍ତି, ଆମକୁ ଦଣ୍ଡ ମିଳିବ। ତେଣୁ ଆଜି ଯୋଉ ଗୁରୁ ଆମକୁ ବତେଇଛନ୍ତି ନା ସ୍ତ୍ରୀ ମାନେ ସ୍ୱାମୀକି ଭକ୍ତି କର, ଆସି ବସି ଶୁଣିଲେ, ଶୁଣିଲା ପରେ ଏଠି ଯଦି ମା ଲୋକ ରହିଛନ୍ତି, ଆପଣମାନେ ଧର୍ମ ଅର୍ଜିବେ, ସେ ଗୁରୁ ଆଜ୍ଞା ଆଇବେ, ବହୁତ କହିବେ, ମାତ୍ର ଅଧା ବାଟରେ ରହିଯିବ। ଅଧାଟା କୋଉଟା ନା ସେକାନି ଲେଖିଛନ୍ତି ମୁନିମାନେ, ମାତା ପାଦେ ଖଟ ଛାଡ଼ିଦେବ ବାଟ। ହେଲେ ତମେ ବି ଯେତେବେଳେ 12ଟା ରାତିକି ଯିବ ଘରକୁ, କବାଟକୁ ମାରିବ, ଆଉ ଖିଡ଼ିକି ଫିଟିବନି। ନା ମାତା ପାଦେ ଖଟ ଛାଡ଼ିଦେବ ବାଟ, ତେବେ ଯାଇ ଭେଟ ପରମ ଖଟ, ପରମ ଖଟ ବୋଇଲେ ସେଠି ରାଧାକୃଷ୍ଣ ମିଳନ ହେବେ ସେ ଖଟରେ। କେମିତି ନା ମାତା ପାଦେ ଖଟିଥିଲେ, ହେଲେ ସେମାନେ ଘର ସଜାଡ଼ିବା ଲୋକ। ଗୋଟେ ଘରର ରଞ୍ଜା ହେଲା ମା। ମା ପିଲାମାନଙ୍କୁ ପୋଷିବ, ପାଳିବ, ଶିକ୍ଷା ସଂସ୍କାର ଡାକ ଶିଖେଇବ, ଦଦା ବଡ଼ପା ମାମା ସବୁ ଶିଖେଇବ। ସେ ଯଦି ଏ ଧର୍ମ ସଭାରେ ବସି ନଥିବ, ସେ ତା ପିଲାକୁ କେମିତି ସଜାଡ଼ିବ? ସେ ପିଲା ମଦ ଗଞ୍ଜେଇ ଖାଇବେ, ବୋପାକୁ ଲୁଚେଇକିରି ମା ଦଉଥିବ, ନେରେ ପୁଅ ବୋଲା ତା ଦିନ କଥା ସରିଯାଇଥିବ। ଆଉ ମାକୁ ପିଲାମାନଙ୍କୁ ଯଦି ଭାଗ୍ୟ ଖରାପ କେବଳ ମା ଯୋଗୁଁ, ପିଲାମାନେ ଯଦି ଭଲ ହେବେ ମା ଯୋଗୁଁ। ଶ୍ରୀ ଗୁରୁ। ବର୍ତ୍ତମାନ ସର୍ବଶେଷରେ ଜଣେଇ ଦିଆଯାଉଛି ଯେ ଏ ଗାଁର ଯାବତୀୟ ମଠର ଗ୍ରାମର ସମସ୍ତ କାର୍ଯ୍ୟ ମିଳିତ ଭାବରେ କରୁଛନ୍ତି, ଆଗାମୀ ଦିନରେ କରିବେ, କାହାରିକି ଛାଡ଼ିବେନି। ନିଜର ଭାବି ସାହାଯ୍ୟ ସହଯୋଗ କିଛି ଅର୍ଥ ସାହାଯ୍ୟ ମାଗି ଏତେ ବଡ଼ ଗୋଟେ ମଠ ଆଶ୍ରମ କରିଛ, ଏଇଟା ଗୋପାଳପୁରରୁ ଗୌରବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଗ୍ରାମବାସୀ ନିଶ୍ଚିତ ଭାବରେ ଏଭଳିଆ ଗୋଟିଏ ମହତ୍ୱପୂର୍ଣ୍ଣ ଧର୍ମଶାଳା କରିଛ, ଯୋଉଟା ଆମ ଧରାକୋଟ ପାଇଁ ଏ ଗୋପାଳପୁର ମଠ ଆଉ ଚିକିଲି ମଠ ଆଗାମୀ ଦିନରେ ତାର ପରିଚୟ ତିଆର କରିବ। ସେତେବେଳେ ତମମାନେ ଶିକ୍ଷା ସଂସ୍କାର, ଆମର ଯୁବ ସଂଗଠନ ପିଲାମାନେ ଭଲ ପିଲା ହେବେ, ବାପା ମାଙ୍କ ଦୁଃଖ ବୁଝିବେ ଆଉ ଭଲ ବାଟରେ ଯିବେ। ଏତିକି ମୁଁ ଗୁରୁଙ୍କଠେ ପ୍ରାର୍ଥନା କରି ମୋର କହିବାର ସମାପ୍ତ କଲି। ଶ୍ରୀ ଗୁରୁ।
ଜଗତ ଗୁରୁ ପୂର୍ଣ୍ଣାନନ୍ଦ ସ୍ୱାମୀଙ୍କ ଇତିହାସ ଏକ ବାର।
ହରି ବୋଲ।